ଫ୍ରେଣ୍ଡସ୍, ଆଜି ଯେଉଁ ମଡ୍ୟୁଲଟା ନେଇକି ଆସିଛି, ତା ଦେହରେ ଗାଇସ୍ ଦେଖନ୍ତୁ, ଆପଣମାନେ ଡେଲି କିଛି ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରୁଛନ୍ତି, ବଟ୍ ଲେଖାଟା ଟିକେ ଧ୍ୟାନ ଦେବା ନା। ଆଜି ମୁଁ ଆପଣଙ୍କୁ ଶିଖେଇବି how to write an letter. ଗୋଟେ ଲେଟରଟା କେମିତି ଲେଖିବେ କି ଗୋଟେ ଛୋଟ କନଭରସେସନ କେମିତି କରିବେ, ତାର ଉପରେ ମଡ୍ୟୁଲଟି ଆସିଛି ଗାଇସ୍। ଚାଲନ୍ତୁ, ଏବେ କିଛି ଲେଖା ଶିଖିବା ଗାଇସ୍। ଚାଲ ଗାଇସ୍। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଲେଟର ଲେଖିବାକୁ ଯାଉଛନ୍ତି, ପ୍ରଥମେ ଧ୍ୟାନ ରଖିବେ guys, margin. The major mistake ବି ଗାଇସ୍, ମାର୍ଜିନ ଆଜିକାଲି ଗାଇସ୍ ଗୋଟେ ସାଇଡ୍ରେ ହେଲାଣି। ଫର ଏକ୍ଜାମ୍ପଲ, ଗୋଟେ ବ୍ୟାଙ୍କକୁ ଯାଉଛନ୍ତି, ଆପଣଙ୍କର ATM card ହଜିଯାଇଛି କି ଚେକବୁକ୍ ହଜିଯାଇଛି, ଗୋଟେ ଛୋଟ ଆପ୍ଲିକେସନଟେ ଆପଣ ଗୋଟେ ଲେଟରଟା କେମିତି ଲେଖିବେ ଯେ ମତେ ଗୋଟେ ଚେକବୁକ୍ ନୂଆ ଇସ୍ୟୁ କରାଯାଉ କି ମତେ ଗୋଟେ ATM କାର୍ଡଟେ ଇସ୍ୟୁ, ମୋ ପାସବୁକ୍ ହଜିଯାଇଛି, ଗୋଟେ ପାସବୁକ୍ ଇସ୍ୟୁ କରାଯାଉ କି ସିଗ୍ନେଚର ମିସମ୍ୟାଚ ହଉନି ସାର୍, ମୁଁ କିଛି ଡକୁମେଣ୍ଟ ଭେରିଫାଏ କରିବାକୁ ଦେଇଛି। ତ ଏଇ ଜେନେରାଲି ବ୍ୟାଙ୍କରେ ହେଲା, କୋଉ ଅଫିସରେ ସାର୍ଟିଫିକେଟ ଆପଣଙ୍କ ହଜିଯାଇଛି, ସାର୍ଟିଫିକେଟ ନୂଆ ଇସ୍ୟୁ କରିବା ପାଇଁ ଗୋଟେ ଆପ୍ଲିକେସନ କେମିତି ଦେବେ ଗାଇଜ? ଯେତେବେଳେ ଗୋଟେ ଆପ୍ଲିକେସନ ଲେଖିବାକୁ ଚାହିଁବେ, ପ୍ରଥମେ ତାର margin guys first of all clear ହବା ଦରକାର। ପ୍ରଥମେ ଗାଇଜ ଫ୍ରମ୍ ଆସିବ, କିଏ ଦଉଛି ନା। ପ୍ରଥମେ ଫର ଏକ୍ଜାମ୍ପଲ ତୁଷାର ଦାସ ଦଉଛନ୍ତି ନା, ପ୍ରଥମେ ଆପଣଙ୍କ ନାଁ ଲେଖିଲେ ତୁଷାର ଦାସ, କ୍ୟାପିଟାଲ ଲେଟର ଦରକାର ନାହିଁ, ନର୍ମାଲ ଲେଟର ଲେଖିବେ। ତାପରେ ଗାଇଜ ଆଡ୍ରେସ, ଫର ଏକ୍ଜାମ୍ପଲ ମୋର ହେଲା ପ୍ଲଟ ନମ୍ବର 323, କମା କମା, ଏଇଟା କୋଉ ଏରିଆ ନା ସାର୍ ଆମର ଏଇଟା ୟୁନିଟ୍ 6, ଭୁବନେଶ୍ୱର, ପିନ୍ ନମ୍ବର ସାର୍ କେତେ ନା 751001, ରେଡି। ତାପରେ ସାର୍ ମନେ ରଖିତେ ଟିକେ ସ୍ପେସ୍ ଛାଡ଼ିଦେବେ, ରାଇଟ୍, କିପ୍ ଲିଟିଲ ସ୍ପେସ୍। ତା ତଳେ ଗାଇଜ ଡେଟ୍ ପକେଇବେ, ଡେଟ୍ ପକେଇବେ। ଡେଟ୍ ଗାଇଜ ଯୋଉ ପକେଇବେ, ଡେଟ୍ଟା ମନେ ରଖିଥାଉ କେମିତି। ଫର ଏକ୍ଜାମ୍ପଲ ଆଜି ହେଲା ସାର୍ 16th September 2020। ଡେଟ୍ଟା ସେପଟେ ଲେଖା ହଉଥିଲା, କିନ୍ତୁ ସାର୍ ଏବେ ଏପଟେ ଲେଖା ହଉଛି। ଟିକେ ସ୍ପେସ୍ ଦେଇକିନା ଡେଟ୍ ଲେଖିବେ, ତାପରେ ଟିକେ ସ୍ପେସ୍ ଦେଇଦେବେ, ତାପରେ ସାର୍ ଆପଣ ଟୁ ଆରମ୍ଭ କରିବେ। ଟୁ ଆଉ କମା ନାହିଁ ଏଠି। ଏଠି ମତେ ଦେଖନ୍ତୁ, ମୁଁ ଡବଲ ଡଟ୍ ମାରିଛି, ଆପଣ ଡବଲ ଡଟ୍ ମାରିବେନି। ଏଇଟା ମୁଁ କହିଲି ସ୍ପେସ୍ ଛାଡ଼ିବ ଏଠି ଟିକେ ଟିକେ, ମୁଁ ସ୍ପେସ୍ ପାଇଁ ଗାଇସ୍ ଗାର ଦେଇଛି। ଟୁ ପରେ ଟୁ ଦି କାହାକୁ ନା ସାର୍ ବ୍ୟାଙ୍କ ମ୍ୟାନେଜରକୁ ଲେଖୁଛୁ, ଟୁ the bank manager. କୋଉ ବ୍ୟାଙ୍କ ସାର୍ ନା for example State Bank of India, State Bank of India. କୋଉ ବ୍ରାଞ୍ଚ ସାର୍ ନା ଫର ଏକ୍ଜାମ୍ପଲ ଶହୀଦ ନଗର ବ୍ରାଞ୍ଚ। ବ୍ରାଞ୍ଚ ଲେଖିଲେ ଗାଇସ୍। ତାପରେ ସାର୍ କମା, କଣ ନା ଭୁବନେଶ୍ୱର। ଏତିକି କ୍ଲିୟର ହେଲା। ପ୍ରଥମେ କୌଣସି ଆପ୍ଲିକେସନ ଯଦି ଲେଖୁଛନ୍ତି, ପ୍ରଥମେ ଗାଇଜ ଉପରେ ଆସିଲା ଫ୍ରମ୍, କିଏ ଦଉଛି, ଟିକେ ନାକୁ ସାର୍ ଆପଣ ସ୍ପେସ୍ ଛାଡ଼ିବେ। ତା ତଳେ ଗାଇଜ ଡେଟ୍ଟା ଏମିତି ଲେଖିବେ। କଣ ଟୁ ପରେ ଦେଖନ୍ତୁ ଏଠି ସ୍ପେସ୍ ନାହିଁ। ଟୁ ପରେ କିଛି ପିଲା ସ୍ପେସ୍ ଦେଇକିରି ଦ ବ୍ୟାଙ୍କ ମ୍ୟାନେଜର ନାହିଁ, ଏଇ ଗୋଟାଏ ଟୁ ଯୋଉଠି ଦ ସେଇଠି, ସବୁ ଗୋଟିଏ ଲାଇନରେ ସାର୍, ସବୁ ଲାଇନ କି ଟଚ୍ ହବା ଦରକାର ସାର୍। ଆଉ ମଲ୍ଟିପୁଲ ଆମର ଲାଇନ୍ସ ହଉନି ଗାଇଜ। ମଲ୍ଟିପୁଲ ଟିକେ ସ୍ପେସ୍ ଦେଇକି ପାରାଗ୍ରାଫ ଭଳିଆ ଲେଖୁନଥିଲେ, ସେ ପାରାଗ୍ରାଫ ସିଷ୍ଟମଟା ସମହାଉ ଟିକେ ଟିକେ ଏବେ ବନ୍ଦ ହେଇଗଲାଣି। ତେଣୁକରି ଏ ଫର୍ମାଟ ଲେଖିଲେ ଗାଇଜ, ମୁଁ ଏବେ ଏଇଟାକୁ ଲିଭେଇ ଦଉଛି। ଏତିକି କ୍ଲିୟର? ତିନିଟା ଷ୍ଟେପରେ ପ୍ରଥମେ ଆସିଲା ସାର୍ ଆପଣଙ୍କର କିଏ ଦଉଛି, ଡେଟ୍ ଆସିଲା, କାହାକୁ ଦଉଛନ୍ତି। କ୍ଲିୟର? ମୁଁ ଏଇଠି ଲିଭେଇ ଦଉଛି। ଅବଶ୍ୟ ମୋ କାଗଜ ସରିଗଲା। ଆପଣମାନଙ୍କ କାଗଜ କିନ୍ତୁ ଛୋଟ ନୁହଁ କାହିଁ, ବଡ କାଗଜ ଆପଣମାନେ ଲେଖିପାରିବେ। ମୋର ବଡ ପେନ୍, ଆପଣଙ୍କ ଛୋଟ ପେନ୍, ସେଇ ଅନୁସାରେ ଲେଖିବେ ଗାଇଜ। ଏଣିକି ନେକ୍ସଟ ଗଲି ଗାଇଜ। ନେକ୍ସଟ ଆସିଲା ଯେ ଆପଣଙ୍କର ସବଜେକ୍ଟ କଣ ଅଛି। ଟିକେ ସ୍ପେସ୍ ଦେବେ, ମାନେ ସ୍ପେସ୍ ଦେଇକିନା ମୁଁ କଣ ଆଉ ଗୋଟେ ପେଜକୁ ଯିବେ, ସେଇଥିରେ କଣ୍ଟିନ୍ୟୁ। ସବଜେକ୍ଟ ନା ସବଜେକ୍ଟ କଣ ନା ସାର୍ ଇସ୍ୟୁ ନ୍ୟୁ ଚେକବୁକ୍ କିମ୍ବା ATM card, issue new ATM card କି ରିଇସ୍ୟୁ ATM card, ଯାହା ଆପଣ ଲେଖିବା କଥା ସାର୍ ସବଜେକ୍ଟ ମ୍ୟାଟର ଲେଖିଲେ। ତାପରେ ସାର୍ ଆରମ୍ଭ କଲା ବେଳେ ସାର୍ କିଛି ପିଲା ଯଦି ଆପଣ ନିଜ ସାର୍ଟିଫିକେଟ ହଜି ଯାଇଛି, ତାହେଲେ ସେଠି ରେସ୍ପେକ୍ଟେଡ ସାର୍ ଲେଖିଦେବେ, ତାଙ୍କୁ ଟିକେ ଭଲ ଲାଗେ। କଲେଜ ଫଲେଜରେ ଦେବେ ସାର୍, ରେସ୍ପେକ୍ଟେଡ ସାର୍ ଲେଖିଲେ ତାଙ୍କୁ ଟିକେ ଭଲ ଲାଗେ। ଖାଲି ସାର୍ ଲେଖିଲେ ଚଳିବ। ଡିଅର ସାର୍ ଲେଖିବେନି। ଡିଅର ସାର୍ଟା ତଥାପି ଆଜିକାଲି ଡିଅର ସାର୍ ବି ଲେଖୁଛନ୍ତି, ବଟ୍ ଜେନେରାଲି ସାର୍ ଲେଖନ୍ତୁ। ହଁ, ଯଦି ଲେଡି ଥିବେ ଦେଖିଦେବେ, ମ୍ୟାନେଜର କିଏ ଅଛନ୍ତି, ମ୍ୟାଡମକୁ ଦଉଛନ୍ତି ଯଦି କନସର୍ନ ପର୍ସନ, ମ୍ୟାଡମ ଲେଖନ୍ତୁ। ସାର୍ ନହେଲେ ମ୍ୟାଡମ, ଯାହା ହେଲେ ଜଣେ ଲେଖିବେ। ଓକେ, ସାର୍ କିମ୍ବା ମ୍ୟାଡାମ ଲେଖି କମା ଦିଅନ୍ତୁ ଏଠି, କିମ୍ବା ରେସ୍ପେକ୍ଟେଡ ସାର୍ କିମ୍ବା ରେସ୍ପେକ୍ଟେଡ ମ୍ୟାଡାମ ମଧ୍ୟ ଲେଖିପାରିବେ, କିଛି ଭୁଲ ନାହିଁ ସାର୍। ଷ୍ଟାର୍ଟିଂ ଲାଇନଟା କେମିତି ହବ ସାର୍? ଷ୍ଟାର୍ଟିଂ ଲାଇନଟା "I would like to inform you that" ଲେଖିପାରିବେ, or else "I would like to bring to your notice that" କହିପାରିବେ, କିଛି ଅସୁବିଧା ନାହିଁ। ନହେଲେ "This is to inform you that" ଚଳିବ ସାର୍। ମାନେ ଏଇଟା ହଉଛି ପ୍ରଥମ ଲାଇନଟା, ଯେକୌଣସି ଗୋଟେ ଲେଖିପାରିବେ। "This is to bring to your notice that" ମାନେ ଯେକୌଣସି ଚାରିଟାରୁ ଆପଣ ଆହୁରି ମଧ୍ୟ ଆଜିକାଲି "with due respect, humble submission" ସେଟା କିଛି ଲେଖା ହଉନି, ଡିରେକ୍ଟଲି ଲେଖା ହଉଛି guys। ଏତିକି ଜାଣିପାରିଲେ? ମୁଁ ପ୍ରଥମଟା ଲେଖୁଛି, ଏ ସେକେଣ୍ଡ ଥାର୍ଡଟା ଆଉ ତିନିଟା ଲିଭେଇ ଦଉଛି। ଆପଣ କିନ୍ତୁ ଯେକୌଣସିଟା ଲେଖିପାରିବେ ସାର୍। ମନେ ରଖନ୍ତୁ ସାର୍, ଏସବୁ ଜିନିଷ ଗୋଟେ ଥର ଲେଖି ଦିଅନ୍ତୁ, ଜାଣିପାରିବେ ସାର୍। ହେଲା, ମୁଁ ମନେ ଲେଖିଲି "I like to inform you that"। ଦେଖନ୍ତୁ, ଆଇଟା ପୁରା ମାର୍ଜିନ କି ଟଚ୍ କରିଛି। "That I am Tushar Das, having account number 23416 in your branch." Sir, ଏଇଟା ହେଲା ଇଣ୍ଟ୍ରୋଡକ୍ଟରୀ ପାରାଗ୍ରାଫ। ଆ ଦେହରେ ଆମେ ଇଣ୍ଟ୍ରୋଡକ୍ସନ ଲେଖିଲୁ। ଏବେ ଚାଲନ୍ତୁ, ମୁଁ ଟିକେ ସ୍ପେସ୍ ଦେବି, ତା ତଳକୁ ପାରାଗ୍ରାଫ ହବ, କିନ୍ତୁ ମଝିରୁ ନୁହଁ, ପୁରା କର୍ଣ୍ଣରରୁ ଷ୍ଟାର୍ଟ କରିବେ। ଆପଣ ଏଠି ଡେସ୍କ୍ରିପସନ ଲେଖିବେ କଣ ହେଲା। I lost my checkbook during transit. Transit ମାନେ କଣ? ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ବେଳକୁ, ମେ ବି ଆପଣଙ୍କର କୋଉଠି ସିଫ୍ଟ ହେଇଛି, ଆପଣ କୁଆଡେ ଆଉ ଗୋଟେ ଜାଗା ଯାଇଛନ୍ତି, ଗଲା ବେଳକୁ ଚେକବୁକଟା ହଜି ଯାଇଛି। Okay, there are three check leaves remain unused. ଜାଣିଗଲା? ଏଇଟା କଣ ହେଲା ନା ସାର୍, ଏଇଟା ହେଲା ଆମର ଡେସ୍କ୍ରିପସନ। ଲାଷ୍ଟକୁ ଟିକେ ସ୍ପେସ୍ ଛାଡିକିନା ସାର୍ କନକ୍ଲୁଜନ ଲେଖିବା। So therefore please issue a new checkbook and cancel the existing check leaves. Existing check leaves ଲେଖିଲେ, therefore please issue a new checkbook and cancel the existing check leaves. ଏଇଟା କଣ ନା ସାର୍, ଏଇଟା ହେଲା କନକ୍ଲୁଜନ ପାର୍ଟ। ଟିକେ ଲିଭଉଛି, ମୋର ଜାଗା ସରିଗଲା ତଳେ। ଆପଣମାନଙ୍କ ପେପର ବଡ, ମୋର ପେପରଟା ଛୋଟିଆଟେ। ଲାଷ୍ଟକୁ କଣ ଲେଖିବେ ସାର୍? ସାଲ୍ୟୁଟେସନ ପାର୍ଟରେ, ମାନେ ଲାଷ୍ଟ ଏଣ୍ଡ ପାର୍ଟରେ ଦେଖନ୍ତୁ, ୟୋର୍ସ ସିନସିୟରଲି ଲେଖିପାରିବେ, ନହେଲେ ଫେଥଫୁଲି ଲେଖନ୍ତୁ ସାର୍, ଯାହା ହେଲେ ଲେଖିପାରିବେ। Your sincerely ଲେଖିବେ, ନହେଲେ ୟୋର ଫେଥଫୁଲି। ପୁରା କର୍ଣ୍ଣରରୁ ଷ୍ଟାର୍ଟରୁ ଆପଣଙ୍କ ସିଗ୍ନେଚର, ହସ୍ତାକ୍ଷରଟି ଦେବେ। ଜାଣିଗଲେ? କ୍ଲିୟର? ବୁଝିପାରିଲେ ଆଜି ଯେ ଗୋଟିଏ ସାଧାରଣ ଆପ୍ଲିକେସନ କେମିତି ଲେଖିବେ? ପୁରା ସିମ୍ପଲ ୱେରେ ସାର୍ ବୁଝେଇଦେଲି। ଅଣ୍ଡରଷ୍ଟାଣ୍ଡ ହେଲା? ଏଣିକି ଆଗକୁ ଚାଲନ୍ତୁ, ଗୋଟେ ଛୋଟ କନଭରସେସନଟା ହିଁ ଶୁଣିବା, ତାପରେ ସାର୍ ଆଜିର ମଡ୍ୟୁଲଟି ଆମେ ଏଣ୍ଡ କରିବା। ଓକେ, ରେଡି? ଚାଲନ୍ତୁ। Hi Rajesh, this year what are your plans for picnic?
I think we should go for a picnic very shortly. How about going there on Monday?
See, Monday is my working day. We could fix it on Saturday or Sunday.
Oh, it's a great idea. I think we should invite all our friends also.
Yes, I can remember my school friend and few college mates also.
Yeah, I'll surely invite them. What about you?
I can also invite all my friends. Few of them, they are in touch with me, so I can call them.
Okay. See, which place do you thought of going?
How about going to Nandankanan for a picnic?
Nandankanan is quite near to Bhubaneswar, yeah. Just find some place little far.
How about going to Konark?
Yeah, Chandrabhaga, Konark is a nice place. My friends last year visited and they enjoyed a lot.
So we have to book a bus for that.
Yes, I got a number and that bus driver is also quite friendly with my elder brother. I can talk to him.
Do you have his number? Can you give me his number?
Right now, I don't have, but I can go back to my home and I will SMS you.
Oh, thank you very much. That is our biggest tension.
What about the catering?
I think we should cook there.
See, we need to arrange the items, the utensils, the other items. See, do you have contact of any decorator who can provide us the utensils?
Oh, definitely. I have some contacts, but I'm not sure about it.
Okay, not a great deal. You just keep in touch with those people. Let me talk to my friends. First of all, we'll count how many people will be going. See, accordingly, we need to arrange the bus seats, then the quantity of the items. And what about chicken or mutton? Which do you prefer?
I prefer mutton, but some of my friends, they may prefer chicken also.
We can't cook both the things. We need to negotiate whether it's chicken or mutton because taking both the things, another few people will talk about veg. Then it's a very hectic task for us to manage then.
How about calling all them together and making a list? Who will eat chicken, who will eat mutton?
See, we can talk over conference call. We can directly do conference and talk to them, get all their details, and then finalize the fooding part.
I am very happy with your idea.
Then actually thing is that I have one urgent meeting. Do actually I don't have any bike. Do you able to just drop me near my office?
I can definitely drop you, but may I know where is your office?
My office is in Jaydev Vihar.
Okay, it's very near. I can definitely drop you. No problem.
Do you have a car or bike?
I have a bike actually.
Bike, which bike are you riding?
I have a Pulsar.
Oh, really, Pulsar is a sports bike and I love it. But my parents don't allow me to ride Pulsar because it's called as accident prone bike also.
Oh my god. So, which bike do you have? May I know?
Now I have a car. My parents didn't allow me to ride a bike.
Oh, I see. But I wish to buy a car very shortly.
Yes, yearly. And see, like I'm getting late, so let's move.
Oh, definitely. So hope to see you very soon tomorrow.
Arey, tomorrow, but if first of all you let me drop at my office.
Okay, let me drop you.
If you like the video, please subscribe our channel and don't forget to click the bell icon so that you'll get notification for the upcoming video.